ତ ଆଜି ଆମେ ଡିସ୍କସନ୍ କରିବା 2Bର 6 ନମ୍ବର। ତ 6 ନମ୍ବର ଆମକୁ କ'ଣ ଦେଇଛି ନା ଦୁଇଟି ଭଗ୍ନାଂଶ ଦେଇଛି। ସେ ଭଗ୍ନାଂଶ ମଧ୍ୟରେ ଆମକୁ ସାନ କିଏ ବଡ଼ କିଏ ସ୍ଥିର କରିବାକୁ ପଡ଼ିବ। ତ ଏଠି ଖାଲି ଦେଇଛି ଦୁଇଟା ଯୋଡ଼ି ଭିତରେ ଆମକୁ ବଡ଼ ସଂଖ୍ୟାଟାକୁ ସ୍ଥିର କରିବାକୁ ପଡ଼ିବ। ତ ଯେହେତୁ ଭଗ୍ନାଂଶ ସଂଖ୍ୟା ଆମେ ଜାଣିଛେ, ଭଗ୍ନାଂଶ ସଂଖ୍ୟାରେ ବଡ଼ ଆଉ ସାନ କେମିତି ସ୍ଥିର ହୁଏ? ଯଦି ସେ ଦୁଇଟା ସମହର ଥିବେ, ତାହେଲେ ଯାହାର ଲବ ବଡ଼ ସିଏ ହିଁ ବଡ଼ ହେବ। ତେବେ ଆମକୁ ପ୍ରଥମ ନମ୍ବର କ୍ୱେଶ୍ଚିନ୍ ଦେଇଛି 2/3 ଆଉ 5/7। ତ ଏ ଦୁଇଟା ଭଗ୍ନାଂଶ ସମହର ବିଶିଷ୍ଟ ନାହାନ୍ତି, ମାନେ 3 ହର ଥିଲାବେଳେ ଆଉ ଗୋଟେ 7 ଅଛି। ତେବେ ସେ 3 ଆଉ 7ରେ ଆମେ କ'ଣ କରିବା? ଲସାଗୁ ନେବା। ତ ଉଭୟଙ୍କର ଲସାଗୁ କେତେ ଯିବ? ଲସାଗୁ ଯେହେତୁ ଇଏ ଗୋଟେ ପଣିକିରେ ନାହାନ୍ତି, ତ ଦୁଇଟା ଗୁଣା ହେଇଯିବ। 3 ଗୁଣନ 7 ଲସାଗୁ ଯିବ 21। ତାହେଲେ ଆକୁ ଯଦି ସମହର କରିବା ତାହେଲେ କେତେ ହେବ ନା 2 ଗୁଣ 3 is equal to ହର କେତେ ଆସିବ? 21। ମାନେ 3 କେତେ ଗୁଣିଲେ 21 ନା 7, ତାମାନେ ଗୋଟେ ହେବ 14/21। ଆଉ ଗୋଟେ ସେମିତି ଯଦି 5/7 ଗୁଣନ ଏଇଟା ରହିବ 3 is equal to 15/21। ତ ଦୁଇଟା ଆମର ଆନ୍ସର୍ ମିଳିଲା ସମହର ହେଲା ପରେ 14/21 ଆଉ 15/21। ତ ଦୁଇଟାରୁ ବଡ଼ କିଏ ତୁମେ ଜାଣିପାରୁଥିବ 15/21। ତାହେଲେ କେଉଁ ଭଗ୍ନାଂଶଟା ଆମର ବଡ଼ ନା 5/7 ଭଗ୍ନାଂଶଟି ହେଉଛି ଆମର ଦୁଇଟା ଭିତରୁ ବଡ଼। ତ ଏବେ 2 ନମ୍ବର ଦେଖିବା କ'ଣ ଅଛି। 2 ନମ୍ବର ଦେଇଛି 3/4 ଆଉ 7/9। ତ 3/4 ଆଉ 7/9ରେ ଇଏ ବି ସମହର ନାହାନ୍ତି। ତେବେ ଆମେ 4 ଆଉ 9ର ଲସାଗୁ ନେବା। ତ ଲସାଗୁ ତ ଏଠି କିଛି କମନ୍ ଯାଉନି, ମାନେ 4 ଆଉ 9କୁ ଗୁଣିବା ତ ଲସାଗୁ ଆମର ଆସିବ କେତେ ନା 36। ତ ଯେହେତୁ 36 ହେଉଛି, ତାହେଲେ 3/4 ଆମେ କେତେ ଗୁଣିଲେ ତାହେଲେ ଆମର ସମହର 36 ଆସିବ? ତ ମାନେ ଇଏ ବି 9 ଗୁଣିବା, ଇଏ 9, ତାହେଲେ ଇଏ ହେବ 27/36। ତ ଗୋଟେ ତ ପାଇଗଲେ ଆମେ 27/36। ନେକ୍ସଟ ଆସିବ 7/9, ଆଉ ଗୋଟେ ଆସିବ କେତେ? 4 ଯଦି ଉଭୟ ଗୁଣିବା ତାହେଲେ ଗୋଟେ ଆସିବ କେତେ ନା 28/36। ତ ଦୁଇଟା ଭିତରୁ ଗୋଟେ 27/36 ଆଉ ଗୋଟେ 28/36ରୁ ତାହେଲେ ବଡ଼ କିଏ? 28/36। ତ ନିଶ୍ଚିତ ଭାବେ ଆମ କେଉଁ ଭଗ୍ନାଂଶଟା ବଡ଼ ନା 7/9 ଭଗ୍ନାଂଶଟି ହେଉଛି କ'ଣ ବଡ଼। ଏବେ ଥାର୍ଡ଼ I ଦେଖିବା କ'ଣ ଦେଇଛି। ତ ଥାର୍ଡ଼ I ଦେଇଛି 3/7 ଆଉ 4/11। ତ 3/7 ଆଉ 4/11ରେ ତ ଏଠି ଆମର ଲସାଗୁ କେତେ ଯିବ ନା 7 ଗୁଣନ 11 ବା 77 ଲସାଗୁ। ତ ଯେହେତୁ 77 ଲସାଗୁ ଯାଉଛି, ତାହେଲେ 3/7ରେ ଆମେ କେତେ ଗୁଣିଲେ ଆମର ହର 77 ଆସିବ ନା 11। ତ ଇଏ ହେଇଯିବ 33/77। ଆଉ ଗୋଟେ ସେମିତି 4/11 7 ଗୁଣିବାକୁ ପଡ଼ିବ, ତ ଇଏ ଆସିବ 28/77। ତ ଦୁଇଟା ଯେଉଁ ଆମେ ଭଗ୍ନ ସମହର ବିଶିଷ୍ଟ ପାଇଲେ, ସେଥିରେ ବଡ଼ କିଏ ନା 33/77। ତାହେଲେ ତା'ର ରିଲେଟେଡ଼୍ ଭଗ୍ନାଂଶଟି କିଏ ନା 3/7। ତାହେଲେ ଆମର ଭଗ୍ନାଂଶ ବଡ଼ କିଏ ନା 3/7। ତ ତିନିଟାଙ୍କୁ ଆମେ ଡିସ୍କସନ୍ କରିଦେଲେ, ତ ଦୁଇଟା ଯେଉଁ ଦୁଇ ଯୋଡ଼ା ପାଇଲେ ଆମେ, ତା ଭିତରେ କିଏ ବଡ଼ ସାନ ଆମେ ଇଜିଲି ଜାଣିପାରିଲେ। ଠିକ୍ ଅଛି, ତ ମାନେ ଦେଖିକି କରିଦେବ। ଠିକ୍ ଅଛି, ତ ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା 3, 4, 5 ସବୁଯାକ ଏକାଥରେ, କାରଣ ପରିମେୟ ସଂଖ୍ୟା ଦେଇଛି ଆଉ କେଉଁ କେଉଁ ପରିମେୟ ସଂଖ୍ୟା ଆମେ ନିର୍ଣ୍ଣୟ କରିବା ତାକୁ ଦେଖିବା। ଠିକ୍ ଅଛି।